ହାଇ ଫ୍ରେଣ୍ଡ, ମୁଁ ପଦ୍ମଲୋଚନ ନୟାଗଡ଼ରୁ। ତ ଆପଣଙ୍କୁ ଦେଖେଇ ଆସିଥିଲି ଆମ ଗାଁ ଶିବ ମନ୍ଦିରର ଲୁକ୍। ତ ବର୍ତ୍ତମାନ ଦେଖନ୍ତୁ, କିଛି ଭକ୍ତ ଆସିଯାଇଛନ୍ତି, ଆଉ ଗୁଡ଼ାଏ ଆସିବା ପାଇଁ ଚାଲିଛି, ପ୍ରୟାସ ଚାଲିଛି। ଦେଖନ୍ତୁ କେଉଁଭଳି ପୁରା ନୀରବର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଦୀପଜାଳା ଚାଲିଛି। ଇଏ ହେଉଛି କେନ୍ଦୁଟିପିର ଲୁକ୍। ତ ଆପଣମାନେ ଦେଖିବେ ନିଶ୍ଚିତ ଆଗକୁ ଆଗକୁ ଏମିତି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଥିବି। ଦେଖନ୍ତୁ କେତେ ନୀରବତାର ସହିତ ଆମ ଗାଁରେ ଦୀପଜଳା ଚାଲିଛି। ତ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ନିଶ୍ଚିତ। ଦେଖନ୍ତୁ, ଇଏ ହେଉଛି ଆମ କେନ୍ଦୁଟିପି ଲୋକନାଥଙ୍କ ମନ୍ଦିର। ଚାରିପଟ କେତେ ଶୃଙ୍ଖଳିତ ସହିତ ଦେଖନ୍ତୁ। ଏ ମୋର ଗୋଟେ ଭାଇ, ଦେଖନ୍ତୁ, ଆଜି ବି ସେ ଉପବାସ କରିଛି କେବଳ ଠାକୁରଙ୍କ ପାଇଁ। ତ ଆପଣମାନଙ୍କୁ ଦେଖାଉଥିଲି, ଏବେ ବି ଦେଖାଉଛି। ଏଇଠି ଲୋକ ଦେଖନ୍ତୁ। ତ ସେ ଭୁଲ ଭୁଲ ନୁହେଁ ଯେଉଁ ଭୁଲ କାହା ଘର ସଜାଡ଼ି ଦେଉଛି, ଆଉ ସେଇ ଭୁଲ ଭୁଲ ବି ନୁହେଁ ଯେଉଁ ଭୁଲ କିଛି ଲୋକଙ୍କ ମୁହଁରେ ହସ ଫୁଟାଉଛି। ଅନୁଷ୍ଠାନ ଏଇଭଳି ଦେଖନ୍ତୁ। ତ ସେଥିପାଇଁ ମୁଁ ସବୁବେଳେ କୁହେ, ଆପଣମାନେ ଆସନ୍ତୁ, ରାଗ ଅଭିମାନ ଇଚ୍ଛା ଛାଡ଼ି ଆସନ୍ତୁ। ଦୁଇ ପାଦ ସବୁବେଳେ ଚିନ୍ତା କରି ଆଗକୁ ଯିବା ପାଇଁ। ଆମ କେନ୍ଦୁଟିପିର ଲୋକ। ପିଲା ଦେଖନ୍ତୁ, ଛୋଟ ଛୋଟ ପିଲା। ଏ ଦେଖନ୍ତୁ, ଛୋଟ ଛୋଟ ପିଲା ବି ଦୀପ ଜାଳିବାକୁ ଆସୁଛନ୍ତି। ତ ଆପଣମାନେ ଏଥିରୁ ଜାଣନ୍ତୁ ଆମ ଗାଁ ପିଲାଙ୍କର ଭକ୍ତି କେତେ। ବହୁତ ଚାରିଆଡ଼େ ଲୋକ ପୁରା ଫୁଲ୍। ଆସନ୍ତୁ ନିଶ୍ଚିତ, ସବୁ ବର୍ଷ ଏମିତି କିଛି ନୂଆ କରିବା ପାଇଁ ପ୍ରୟାସ। ବୃଷଭଙ୍କ ଚାରିପଟେ ବି ଲୋକ ଫୁଲ୍। ଦେଖନ୍ତୁ, ବାବା ବୃଷଭଙ୍କୁ ଆମେ ସଜେଇ ଦେଇଛୁ। ଏଠି ଆମ ଝିଅ ଏଇଠି ବସିଛି। ଗୋଟେ ଦୀପ ଲିଭେଇ ସାରିଲାଣି, ଆଉ ଗୋଟେ ଦୀପ ଜାଳୁଛି। ସମସ୍ତେ ଆମେ ଅଛୁ, ଆପଣମାନେ ବି ଆସନ୍ତୁ ନିଶ୍ଚିତ। ଇଏ ଆମ କେନ୍ଦୁଟିପିର ଲୁକ୍ ଠାକୁରଙ୍କ ପାଖରେ। ଇଏ ଦେଖ, ଜଣେ ବଡ଼ ଭାଇ ଆମର ବର୍ତ୍ତମାନ ସେବାରେ ଜାରି ଅଛନ୍ତି। ତ ଏମିତି ଚାଲିଛି ସବୁ। ଆସନ୍ତୁ, ଛୋଟ ଛୋଟ ଛୁଆ ବି ବହୁତ ଆଗ୍ରହର ସହିତ ଆସିଛନ୍ତି। ଇଏ ଦେଖନ୍ତୁ, ଆମର ଭାଇ ଜଣେ ବସିଛନ୍ତି।
ୟୁଟ୍ୟୁବ ଆକାଉଣ୍ଟ ଖୋଲିଛି କି? ୟୁଟ୍ୟୁବ ଆକାଉଣ୍ଟ ଖୋଲିଛି କି?
ମୋର ଅଛି।
ତାହେଲେ ୟୁଟ୍ୟୁବ।
ସରିଗଲା, ସରିଗଲା।